Welcome back my channel Sarta Alok ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହେ ଗାଇଜ୍, ମୁଁ welcome କରୁଛି ଆଲୋକ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସତ ଆଲୋକ ବ୍ଲଗ୍ସକୁ। ଆପଣମାନେ କେମିତି? ଜଗନ୍ନାଥ ଆଶୀର୍ବାଦ ଆପଣ ସମସ୍ତେ ଭଲ ଥିବେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱର ବଡ଼ ବସଷ୍ଟାଣ୍ଡ, ଯେଉଁଟା ଆମର ବାବା ଆମ୍ବେଦକରଙ୍କ ସାହେବର ବସଷ୍ଟାଣ୍ଡ, ଯେଉଁଟା ନୂଆ ହେଇଛି ଆମର, ସେଇଠି ମୁଁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେଇ ଗେଟ୍ରେ ବର୍ତ୍ତମାନ ଆପଣ ଏଇଟା ମାନେ ଏୟାରପୋର୍ଟ ଭଳିଆ ପୁରା ସିଷ୍ଟମ୍ ହେଇଛି, ସବୁ ତାର ସିଷ୍ଟମ୍ ହେଇଛି। ଆପଣମାନେ ଦେଖିପାରିବେ। ତା ଭିତରକୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଭୁବନେଶ୍ୱର, ଯେଉଁଟା ଆମର ନୂଆ ବସଷ୍ଟାଣ୍ଡ ହେଇଛି, ତାରି ଭିତରକୁ ଏଣ୍ଟ୍ରି କରୁଛି। କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ମାତ୍ରା ହେଇଛି। ଭାଇ ଆଉ ସାଙ୍ଗ ହେଇକି ଆମେ ଯାଉଛୁ ଭିତରକୁ, ଆମେ ଏଣ୍ଟ୍ରି କରୁଛୁ। କେତେ ବଢ଼ିଆ ଏୟାରପୋର୍ଟ ଭଳିଆ ସିଷ୍ଟମ୍ କରିଛନ୍ତି ଟୋଟାଲି, ଆପଣ ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, ସିଷ୍ଟମ୍ ପୁରା ଅଲଗା ପ୍ରକାର। ଏଇଠି ଏସ୍କିଲେଟର ବି କରିଛନ୍ତି, ପୁରା ଫରେନ୍ ଟାଇପ୍ର ପୁରା କରାହେଇଛି। ଦେଖନ୍ତୁ, OTDCର ଟ୍ରାଭେଲିଂ ଡେସ୍କ ଏଇଟା ଅଛି। ଏସ୍କିଲେଟର ଆମେ ଯାଉଛୁ ତଳକୁ। କେତେ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଏଇଠି ବସ୍ ଲାଗୁଛି, ଏଇଠି ଯାତ୍ରୀମାନେ ସବୁ ବସୁଛନ୍ତି। ଏଇଠି ସବୁ ବସ୍ ଗୋଟେ ଗୋଟେ ପରେ ଗୋଟେ ଗୋଟେ ହେଇକି ଲାଗୁଛି। ପୁରା ଲାଇନ୍ ୱାଇଜ୍ରେ ବସ୍ ସବୁ ଲାଗୁଛି। ବହୁତ ବଢ଼ିଆ ଫାସିଲିଟି। ଯେଉଁମାନେ ଯାତ୍ରୀମାନେ ସମସ୍ତେ ଭିତରେ ରହିବେ। ଏଇଠି ଏସି ପୁରା ସିଷ୍ଟମ୍ ଅଛି ଆଉ ଖାଇବା ପିଇବା ସିଷ୍ଟମ୍ ବି ଅଛି। 5 ଟଙ୍କିଆରେ ଖାଇବା ଭାତ ଡାଲମା ବି ମିଳୁଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି 5 ଟଙ୍କିଆ ଆହାର କେନ୍ଦ୍ର କେମିତି କ'ଣ ସୁବିଧା ଅଛି।
ଏଇଟା ହେଉଛି ଆହାର କେନ୍ଦ୍ର ଆମର। ଏଇଟା ଭୁବନେଶ୍ୱର ଯେଉଁ ବସଷ୍ଟାଣ୍ଡ, ଏଇଟା ଏଇଠି ଆହାର କେନ୍ଦ୍ର ତାର ପୁରା ଦେଖନ୍ତୁ, ତା ଡିଜାଇନଟା ଦେଖନ୍ତୁ କେଉଁ ଟାଇପ୍ର। ବର୍ତ୍ତମାନ କ୍ଲୋଜ୍ ଅଛି, ଆପଣ ଦେଖିଦେଉଛି। କାଉଣ୍ଟରଟା ଏଇଠି ରହୁଛି, ଆପଣ ବସିକି ଯେଉଁ ଖାଆନ୍ତି। ଦେଖନ୍ତୁ, ପୁରା ଫାଇଭ୍ ଷ୍ଟାର ଫିଲିଂ ଆସିବ ଆପଣଙ୍କର। ଦେଖନ୍ତୁ, ଏଇଠି ପୁରା ଏଇଠି ତାର ଥାଳି ଫାଳି ଏଇଠି ରହୁଛି। ଏଇଠି ଆପଣ ଆହାର କେନ୍ଦ୍ର, ଏଇଠି ଫାଇଭ୍ ଷ୍ଟାର ଟୋଟାଲ୍ ଫିଲିଂ ଆସିବ। ଟୋଟାଲ୍ ରହିବ, ଏଇଟା ବସିକି ଆପଣ ପୁରା ଖାଇବେ। ଫାଇଭ୍ ଷ୍ଟାର ହୋଟେଲରେ ବି ଏମିତି ପାଇବେନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଇଏ କରୁଛନ୍ତି, ଆପଣ ଦେଖିପାରିବେ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ 5 ଟଙ୍କିଆ ଆହାର କେନ୍ଦ୍ରରେ ଆହାର ଖାଇକି ଦେଖାଉଛି ଆପଣମାନଙ୍କୁ।
ମୋ ଭାଇ ଟିକେଟ୍ କରିକି ନେଇକି ଆସିଲେ, ଆମେ ଆହାର କେନ୍ଦ୍ରରେ ଖାଇବୁ ବର୍ତ୍ତମାନ ପାଇଁ। ଏଠି ଦେଖନ୍ତୁ, ପୁରା ଆହାର କେନ୍ଦ୍ର, ଏଠି ATM ଫେଟିଏମ୍ ସବୁ ଅଛି। ଦେଖନ୍ତୁ, help desk, entry, exit, ATM ସବୁ ଅଛି। ସେଠି ଦେଖିପାରୁଥିବେ, ଏଇଟା ହେଉଛି ଆମର, ଏଇଟା ଗୋଟେ କ୍ୟାଫେ ଅଛି, ଶକ୍ତି କ୍ୟାଫେ। MS ORAMSର ଗୋଟେ ଇଏ ଅଛି। ଏଇଟା ଖୋଲା ଅଛି। ଏଇଟା ବର୍ତ୍ତମାନ ପାଇଁ କିଛି ଏଠି କ୍ରାଫ୍ଟ ସବୁ ବିକା ହେଉଛି। ମିଲ୍ଟନର ଶକ୍ତି ଏଇଟା ଇଏ ଅଛି, କ୍ୟାଫେ ବି ଗୋଟେ ଅଛି। ଠିକ୍ ଅଛି, ଓଏମ୍ସିଆରଟିସିର ଏଇଟା ବି ଗୋଟେ ଇଏ ଅଛି।
ଦେଖନ୍ତୁ ସାଙ୍ଗମାନେ, ମୋ ବାଁ ପଟେ ସେ କେତେ ଲୋକ ଲାଇନ୍ ଦେଇଛନ୍ତି 5 ଟଙ୍କିଆ ଆହାର ଖାଇବେ ବୋଲି।
କିଡ଼୍ସ ପ୍ଲେ ଏରିଆ ବି ଅଛି ଏପଟେ, ଛୋଟ ପିଲା ଖେଳିପାରିବେ ଏଠି। ଟୋଟାଲି ଗ୍ରାଉଣ୍ଡଟା ପୁରା ଭଲ ଅଛି। ପାହାଡ଼ ଟୋଟାଲ ଟାଇପ୍ର। ଦେଖନ୍ତୁ, ଲୋକ ଖାଇବା ପାଇଁ କେତେ ଲାଇନ୍ ଦେଇଛନ୍ତି 5 ଟଙ୍କିଆ ଆହାର ପାଇଁ। ଲିଫ୍ଟିଂ ସୁବିଧା ଆହାର କେନ୍ଦ୍ର ଏପଟ ସାଇଡ଼୍ ଆପଣଙ୍କୁ ଦେଖେଇଥିଲି, ସେଇଟା ସେଇ ଟାଇପ୍ର ଅଛି। ଲିଫ୍ଟ ସିଷ୍ଟମ୍ ବି ଅଛି, ଦେଖନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ବସଷ୍ଟାଣ୍ଡ ଗ୍ରାଉଣ୍ଡକୁ ନେଇ ଆସିଲି।
ଏ ଦେଖନ୍ତୁ, ସବୁ ବସ୍ ଲାଗିଛି କେମିତି, ସବୁ ନମ୍ବର ୱାଇଜ୍ରେ ଲାଗିଛି। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠୁ ହାଇ ବଜେଟ୍ର ବସ୍ ଏଇଟା। ସାଙ୍ଗମାନେ, ଏଇଟା ହେଉଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡର ଆମର ଯେଉଁ ଭୁବନେଶ୍ୱର ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ଏଇଟା ସେଇଟା ଆମର ନୂଆ ବସଷ୍ଟାଣ୍ଡ। ଦେଖନ୍ତୁ, ତା ଫୁଡ଼ କୋର୍ଟ ପୁରା ମାନେ ଆମର ଯେଉଁ ଏୟାରପୋର୍ଟର ସିଷ୍ଟମ୍ ଭଳିଆ ପୁରା ଟୋଟାଲ୍ କରିଛନ୍ତି। ଦେଖନ୍ତୁ, ପୁରା ଏୟାରପୋର୍ଟ ଯାହା ସେ ଇଏ ପୁରା ସିଷ୍ଟମ୍ ସେଇ ଟାଇପ୍ର କରିଛନ୍ତି। ଭିତରେ ଫୁଡ଼ କୋର୍ଟ ସବୁ କିଛି ଅଛି। ଦୁବାଇ ଫୁବାଇ ଲଣ୍ଡନରେ ଯେମିତି ସବୁ ସିଷ୍ଟମ୍ ଥାଏ, ସେଇ ଟାଇପ୍ର ପୁରା କରାହେଇଛି। ଦେଖନ୍ତୁ, ଏଇଟା ବି ଆମ ଲକ୍ଜରୀ ଟାଇପ୍ର ବସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଲକ୍ଜରୀ ଟାଇପ୍ର ବସ୍। ଭଲଭୋର 9600ର ବସ୍ ଏଇଟା ଚାଲିଛି। ହଁ, ଜଗନ୍ନାଥ ବସ୍ ସବୁ ଡିଷ୍ଟ୍ରିକ୍ଟ ଏମିତିଆ ବସ୍ ଯାଉଛି। ଆଉ ଏଇଟା ପ୍ରାଇଭେଟ୍ ବସ୍ ସବୁ ଏପଟେ ଲାଗୁଛି। ଦେଖନ୍ତୁ, ବସିବା ସିଷ୍ଟମ୍ ୟା ଭିତରେ ଯେଉଁଟା ଆପଣ ଦେଖେଇଲି, ସେଇଟା ତା ଭିତରେ ରହୁଛି ସବୁ। ଆପଣ ୱେଟିଂ ହଲ୍ଟା ତା ଭିତରେ ଅଛି ସବୁ। ଏସିର ଟୋଟାଲ୍ ସେଣ୍ଟ୍ରାଲ୍ ଏସି ଟାଇପ୍ର ତା ଭିତରେ ରହୁଛି। ଆଉ ଯେଉଁଟା ରହୁଛି ଆମର ଆପଣଙ୍କର ମାନେ କହିବାକୁ ଗଲେ ପୁରା ବାହାର ପଟୁ ଦେଖି ଆପଣ ବାହାର ପଟୁ ଦେଖେଇଲି ବି, ବାହାର ପଟେ ଯାହା ଯେମିତି ରହୁଛି ଆପଣ ତ ଦେଖେଇଲି। ଏଣ୍ଟ୍ରି ଏକ୍ଜିଟ୍ ପୁରା ଟୋଟାଲ୍ ଆପଣ ଦେଖେଇଲି। ଏଣ୍ଟ୍ରି ଏକ୍ଜିଟ୍ଟା ଯେଉଁ ପଟେ ଟାଇପ୍ର ରହୁଛି, ପୁରା ବହୁତ ଭଲ ଟାଇପ୍ର ରହୁଛି। ହେଲା, ଏଇ ଏଣ୍ଟ୍ରି ଏକ୍ଜିଟ୍ଟା ଯେଉଁଟା ଆପଣଙ୍କୁ ରହିଲା, ସେଇଟା ବହୁତ ଫରେନ୍ ଟାଇପ୍ର ସେ କହିବାକୁ ଗଲେ ରହୁଛି। ହଁ, ଆପଣ ପୁରା ଏନ୍ଜୟ କରିପାରିବେ ଏଠି ଆସିବେ ଯେତେବେଳେ ବି। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଆପଣଙ୍କୁ କହୁଥିଲି, ଜଷ୍ଟ ଟିକେ ସମୟ ଆଗରୁ ଆପଣଙ୍କୁ କହୁଥିଲି, ଯେଉଁଟା ଆମର 5 ଟଙ୍କିଆ ଆହାର କେନ୍ଦ୍ର ଯେଉଁଟା ଆମର ରହୁଛି।
ମୁଁ ଆପଣମାନଙ୍କୁ ଯେଉଁ 5 ଟଙ୍କିଆ ଆହାର କେନ୍ଦ୍ର ଦେଖିଲି, ସେଇଟା ଏଇ ଉପରେ ଅଛି।
ଜୁମ୍ କରିକି ଦେଖନ୍ତୁ, SBI, ATM ଫେଟିଏମ୍, XYZ ସବୁ ଅଛି ତା ଭିତରେ। ହେଲା, ଦେଖନ୍ତୁ, ଏଇଠି ବସ୍ ବ୍ୟାକ୍ କରୁଛି। ମୁଁ ଆଜି ଆସିଥିଲି ମୋ ଭାଇଙ୍କି ଛାଡ଼ିବାକୁ ଜଷ୍ଟ। ସେ ଓଡ଼ିଶାର ଗୋଟେ ମାନେ ଆମ ରାୟଗଡ଼ାକୁ ଜର୍ଣ୍ଣିଂ କରିବେ, ସେଥିପାଇଁ କମ୍ପାନୀ କାମରେ, ସେଥିପାଇଁ ମୁଁ ଆସିଥିଲି ତାଙ୍କୁ ଡ୍ରପ୍ କରିବାକୁ। ଆପଣଙ୍କୁ ଏଇଟା ଦେଖେଇଲି। ହଁ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଯେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ପୁଣି ଦେଖ ନ୍ୟୁ ବ୍ଲଗ୍।